Baleshwar ଜିଲ୍ଲା ସିଂଲା ଥାନା ବାଳିଆପାଟି ଛକ ନିକଟସ୍ଥ ହିମାଂଶୁ ପଣ୍ଡାଙ୍କ ଘରେ ଭଡ଼ାରେ ରହୁଥିବା ବାଲିଆପାଳ ଥାନା ହସିନପୁର ଗ୍ରାମର ସନ୍ନ୍ୟାସୀ ଜେନାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ଦିନ 11ଟା ସମୟରେ ରାସ୍ତାରେ ଯାଉଥିବା କିଛି ଲୋକ ସେହି ଘର ନିକଟରୁ ପ୍ରବଳ ଗନ୍ଧ ହେଉଥିବା ଜାଣି ସ୍ଥାନୀୟ ଲୋକମାନଙ୍କୁ କହିଥିଲେ। ଘର ଭିତରୁ ଗନ୍ଧ ବାହାରୁଥିବା ଜାଣି ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଡ଼ାଟିଆ ଶ୍ରୀ ଜେନାଙ୍କ ଘରକୁ ଖବର ଦେଇଥିଲେ। ତେବେ ଘର ଲୋକ ପହଞ୍ଚିବା ପରେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଶ୍ରୀ ଜେନାଙ୍କ ଶବକୁ ଉଦ୍ଧାର କରିଛି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଶ୍ରୀ ଜେନା 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗାଁକୁ ଯାଉନଥିବା ବେଳେ ଗାଁରେ ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ରହି ଆସୁଛନ୍ତି। ସେ ପେଶାରେ ଜଣେ ମ୍ୟାଜିକ୍ସିଆନ୍ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମ୍ୟାଜିକ୍ ଦେଖାଇ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ହଁ, ଭାଇ ଘର ପାଖରୁ ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛି। ତ ବାରମ୍ବାର ଯାଆନ୍ତି ଭାଉଜକୁ ଘର ପାଖର ଭାଇମାନଙ୍କ ସହିତ ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଯେ ଏମିତି ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା। ଘର ଭିତର ପଟ ବନ୍ଦ ଥିଲା। ତ ମୁଁ ସରପଞ୍ଚକୁ ଜଣେଇଲି, ତା ସଙ୍ଗେ ସଙ୍ଗେ ଭଜୟ, ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ଥାନା OIC ଆସିଥିଲେ, ସିଙ୍ଗଲା ଥାନାରୁ IC ଆସିଥିଲେ, ତହସିଲଦାର ଆସିଥିଲେ। ବସ୍ତା ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି।
ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଦେଖାଗଲା, କବାଟଟା ଭଙ୍ଗାଗଲା, ଦେଖାଗଲା ଯେ ସନ୍ନ୍ୟାସୀ ଜେନା ନାମକ ଜଣେ ବ୍ୟକ୍ତି ସେଇ ଘରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି। ତାଙ୍କର ବାପା ଆଉ କକା ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଖୋଲାଗଲା। ଅନୁମାନ କରାଯାଉଛି ଯାହା 3-4 ଦିନ ହେଇଥିବ।
Bureau report, live news.